ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସମସ୍ତେ? ତ ପିଲାମାନେ, ଆମେ କ'ଣ ରାସାୟନିକ ସମୀକରଣର MCQ session start କରିଛନ୍ତି। ମୁଁ ପୂର୍ବରୁ ପ୍ରଥମ ଭିଡ଼ିଓରେ 70ଟି କ୍ୱେଶ୍ଚିନ୍ କରିଦେଇଛି। ଏବେ ରହିଲା ଦ୍ୱିତୀୟ ଭିଡ଼ିଓ। ପିଲେ, ଟିକେ ବ୍ୟାକଗ୍ରାଉଣ୍ଡ ଟିକେ ସାଉଣ୍ଡ ନଏଜ୍ ଆସିପାରେ, କାହିଁକିନା ଟିକେ ମୁଁ ବାହାରେ ଅଛି ଏବେ, ଠିକ୍ ଅଛି ନା? କିନ୍ତୁ ଭିଡ଼ିଓ କରିବା ତ ବନ୍ଦ କରିପାରିବାନି, ଆଗକୁ ଏକ୍ଜାମ୍ ହେବ। ତ ଦେଖ, କ'ଣ କରିବା? 70 ନମ୍ବର ଆମେ କରିଦେଇଛୁ, ଏବେ ଦେଖିବା 71 ନମ୍ବର। ଆଉ ପିଲାମାନେ, ଗୋଟେ କଥା କହିଦେବ, ମନେ ରଖ, ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛି, ଠିକ୍ ଅଛି ନା? ଯିଏ ଯିଏ ଜଏନ୍ ହେବାକୁ ଚାହୁଁଛ, ସେଥିରେ କେବେ ଲାଇଭ୍ କ୍ଲାସ୍ ହେବ, କେବେ ମୁଁ ସେଥିରେ କ'ଣ କୋଶ୍ଚିନ୍ ଅପଡ଼େଟ୍ ଦେବି, ଠିକ୍ ଅଛି ନା? କୋଶ୍ଚିନ୍ ଦେଲେ ତୁମେ କ'ଣ ଆନ୍ସର୍ ନିଜେ କରିବ, ସେ କୋଶ୍ଚିନ୍ର ଆନ୍ସର୍ ତା ପରଦିନ ଛାଡ଼ିବି, ତୁମେ ନିଜେ ଚେକ୍ କରିବ ଯେ ତୁମର ଆନ୍ସର୍ ଠିକ୍ ଅଛି ନା ନାହିଁ, ଠିକ୍ ଅଛି? ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛି, ତୁମେ କେବଳ ଏ ନମ୍ବରରେ ତୁମେ କ'ଣ କରିବ, ଗୋଟେ ହାଇ ବୋଲି ମେସେଜ୍ କରିଦେବ, ଠିକ୍ ଅଛି? 7790068066, ଏ ନମ୍ବରରେ ତୁମେ ଖାଲି ଗୋଟେ ହାଇ ବୋଲି ମେସେଜ୍ କରିଦେବ। ହାଇ ବୋଲି ମେସେଜ୍ କରିଦେଲେ ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେବି, ଠିକ୍ ଅଛି ନା? ତ ପିଲାମାନେ, ଏବେ ଦେଖିବା 71 ନମ୍ବର। ଦେଖ, Na2SO4 plus BaCl2 gives BaSO4 2 NaCl। ଏହା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହଁ? ଏହା ଏକ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଦେଖ, ଏହା ଗୋଟେ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କି? BaSO4, ଏଇଠି ଦେଖ 2 NaCl ଅଛି, ଠିକ୍ ଅଛି ନା? କିନ୍ତୁ ଯଦି ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ହେଇଥାନ୍ତା, ଏଠି କ'ଣ ହେଇଥାନ୍ତା? Na2Cl2 ହେଇଥାନ୍ତା ନା ନାହିଁ? ଠିକ୍ ଅଛି ନା? ହେଲା ପିଲାମାନେ, ଏବେ ଆମେ ଦେଖିବା 71 ନମ୍ବର, ଠିକ୍ ଅଛି? NaN2SO4 plus BaCl2 gives BaSO4 2 NaCl। ପିଲାମାନେ ଦେଖ, ଏହା ସମ୍ବନ୍ଧରେ କେଉଁ ଠିକ୍ ଉକ୍ତି ନୁହେଁ? ସେ କହିଛି ଏ ଭିତରୁ କେଉଁଟା ଭୁଲ ଅଛି, ସେ ଅପସନ୍ ତିନିଟା ଭିତରୁ, ଠିକ୍ ଅଛି ନା? ଏହା ଏକ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଦେଖ, Na2SO4, ଠିକ୍ ଅଛି ନା? Na2SO4 plus BaCl2 ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କ'ଣ ଥିଲା ନା, ତାଙ୍କେ ଜଣେ ଏକ୍ସଚେଞ୍ଜ କରିବେ, Na କ'ଣ ହେବ ନା, ସରି, BaSO4 NaCl2, ଠିକ୍ ଅଛି ନା? ଏଠି ଯେତେବେଳେ ଆମେ କ'ଣ କରିବା, ଯେତେବେଳେ ଆମେ ରାସାୟନିକ ସମୀକରଣକୁ ସମତୁଲ କରିବା, ସେତେବେଳେ କ'ଣ ଇଏ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଏଇଟା ହେବ, ଠିକ୍ ଅଛି ନା? ତାହେଲେ ଏଇଟା ଠିକ୍ ଅଛି। ତାପରେ କ'ଣ? ଏହା ଏକ ଅବକ୍ଷେପଣ ପ୍ରତିକ୍ରିୟା। ଅବକ୍ଷେପଣ ପ୍ରତିକ୍ରିୟା ଆମର କ'ଣ ଥିଲା ନା, ଦୁଇଟା ଆମର କ'ଣ ଆକ୍ୱାସ୍ ସଲ୍ୟୁସନ୍ ମିଶିକି, ଦେଖ ପିଲାମାନେ, ଏଠି ସେ ଦେଇଦେଇଛି ଏଇଟା ଆକ୍ୱାସ୍ ବୋଲି, ଠିକ୍ ଅଛି ନା? ଯଦି ଦେଇନଥିବ, ତୁମେ ଭାବିବାକୁ ପଡ଼ିବ ଯେ ଏଇଟା ଆକ୍ୱାସ୍, ତୁମେ ଜାଣିଥିବାକୁ ପଡ଼ିବ ଯେ ଏଇଟା ଆକ୍ୱାସ୍ ବୋଲି, ଠିକ୍ ଅଛି ନା? ଦୁଇଟା ଆକ୍ୱାସ୍ ସଲ୍ୟୁସନ୍ ମିଶିକି କ'ଣ ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେବାକୁ, ଇନସଲ୍ୟୁବୁଲ୍ ନୂଆ ପଦାର୍ଥ ସୃଷ୍ଟି ହେବାକୁ, ତାକୁ କୁହାଯାଏ ଅବକ୍ଷେପଣ ପ୍ରତିକ୍ରିୟା। ଏହା ଏକ ବିଘଟନ ପ୍ରତିକ୍ରିୟା। ଏହା ବିଘଟନ ପ୍ରତିକ୍ରିୟା କି ନା? ଏଇଟା ବିଘଟନ ପ୍ରତିକ୍ରିୟା ନୁହଁ। ସେଥିପାଇଁ ଏହାର କ'ଣ ଆନ୍ସର୍ ହେବ? ଅପସନ୍ ଡି, ଠିକ୍ ଅଛି। ତାପରେ 72 ନମ୍ବର। ପିଲେ, ଟାଇମ୍ ୱେଷ୍ଟ କରିବାନି, ଜଲ୍ଦି ଜଲ୍ଦି ଆମେ ସାରିବା, ଠିକ୍ ଅଛି। ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ଯୌଗିକଟି ଜାରିତ ହେଉଛି ଓ କେଉଁଟି ବିଜାରିତ ହେଉଛି? ପିଲାମାନେ, ଏ ଟାଇପ୍ର କ୍ୱେଶ୍ଚିନ୍ କ'ଣ ଆମେ ବହୁତ କରିସାରିଲେଣି, ଠିକ୍ ଅଛି ନା? ୟାର ଆନ୍ସର୍ କ'ଣ ହେବ? ଦେଖ, ଏଠି HCl ଟି ଜାରିତ ହେଉଛି, ଠିକ୍ ଅଛି ନା? କ'ଣ ହେଉଛି? HCl ଟି ଏଠି ଜାରିତ ହେଉଛି, ଆଉ କ'ଣ ନା MnO ଟି ଏଠି ବିଜାରିତ ହେଉଛି, ଠିକ୍ ଅଛି। ଅପସନ୍ ବି ହେବ। ପୁଣି 73 ନମ୍ବର, କେଉଁଠି ତାପଶୋଷୀ ରାସାୟନିକ ପ୍ରତିକ୍ରିୟା? ଦେଖ, ଏଇଟା କ'ଣ ଗୋଟେ ତାପ ଉତ୍ପାଦୀ, ଇଏ ମଧ୍ୟ ତାପ ଉତ୍ପାଦୀ, ଇଏ ମଧ୍ୟ ତାପ ଉତ୍ପାଦୀ, କିନ୍ତୁ ଇଏ ଗୋଟେ କ'ଣ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ଅପସନ୍ ସି ହେବ ୟାର ଠିକ୍ ଆନ୍ସର୍। ତାପରେ କ'ଣ ନା, ମ୍ୟାଗ୍ନେସିୟମ୍ ପାତକୁ ଭଲ ଭାବରେ ସଫା କରି ସ୍ପିରିଟ୍ ଲ୍ୟାମ୍ପରେ ଜଳାଇଗଲେ ନିମ୍ନୋକ୍ତ କେଉଁଟି ଘଟେ? ଠିକ୍ ଅଛି ନା? ଆମେ କ'ଣ ମ୍ୟାଗ୍ନେସିୟମ୍ ପାତକୁ ଭଲ ଭାବରେ ସଫା କରି ସ୍ପିରିଟ୍ ଲ୍ୟାମ୍ପରେ ଜଳାଇଲେ ଆମର କ'ଣ ଥିଲା? Mn plus O2 କ'ଣ ହେଉଥିଲା? 2 MnO। କ'ଣ ହେଉଥିଲା? 2 MnO। ଏଠି ମ୍ୟାଗ୍ନେସିୟମରେ ଆମର କ'ଣ ହେଲା? ମ୍ୟାଗ୍ନେସିୟମ୍ ଦେଖ, ଏଠି ଅକ୍ସିଜେନ୍ ପାଇଛି, ମାନେ କ'ଣ ବିଜାରିତ ଘଟେ, ବିଜାରିତ ହେଉଛି। ମ୍ୟାଗ୍ନେସିୟମ୍ ଏଠି କ'ଣ ହେଇଛି? ବିଜାରିତ ହୋଇଛି। ଦେଖିବା 75 ନମ୍ବର। ପିଲା, ମୁଁ ଜୁମ୍ କରିଦେଉଛି, ଠିକ୍ ଅଛି ନା? ଭଲ ଭାବରେ ତୁମେ ଦେଖିପାରିବ। ତାପରେ କ'ଣ? କେଉଁଟି ଏକ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଆମର କ'ଣ ଥିଲା? କିଏ କହିପାରିବ ନା? ତାଠୁ କିଏ ଛଡ଼େଇ ନେଇଯିବ। ଦେଖ, 2Na plus H2O, ଠିକ୍ ଅଛି ନା? ଦେଖ, ଏଇଠି ଆମର ଏଇଟା କେମିତି ହେଇଛି, ମୁଁ ଟିକେ ପିଲାମାନେ କହିଦେଉଛି। ଏଠି କେମିତି ହେଇଛି ଦେଖ, 2Na plus H2O gives 2NSOH plus H2, ଠିକ୍ ଅଛି ନା? ଏମିତି ଅଛି, ଠିକ୍ ଅଛି। ଏ ଯେଉଁ H2Oଟା ଭାଙ୍ଗିକି ଏମିତି ହେଇଛି, H plus OH minus, ଠିକ୍ ଅଛି। ଏ OHଟା ଆସିକି NAରେ ଯୋଡ଼ି ଯାଇଛି। ଦେଖ, ଠିକ୍ ଅଛି ନା? ବୁଝିଲ ନା? ଏ NaOHଟା ଭାଙ୍ଗିକି H Na ସହିତ ମିଶି ଯାଇଛି। ଆଉ ବାକି ରହିଲା ଗୋଟେ H, ଇଏ ଯାଇକି କ'ଣ ଆମର କେଉଁଠି ଏଇଠି ଦେଖ, ହଁ, କ'ଣ ହେଇଛି ଆଉ ବାକି ସେ ଯାଇକି ଏଠି H2 ହେଇକି ରହିଯାଇଛି, ଠିକ୍ ଅଛି। ଦେଖ, ୟା ପୂର୍ବରୁ ଆମର କ'ଣ 2 ମଧ୍ୟ ଲଗାଇଛି। ଆମେ ରାସାୟନିକ ସମୀକରଣ ସମତୁଲ କଲାବେଳେ ଏମିତି ହେବ, ଠିକ୍ ଅଛି। ତାପରେ ନମ୍ବର, ୟାର ଅପସନ୍ କ'ଣ ହେବ ପିଲେ? ନା ବି ହେବ, ଠିକ୍ ଅଛି ନା? ତାପରେ Cu plus H2 gives Cu plus H2O। ଏଠାରେ କାହାର ଜାରଣ ହେଉଛି? କାହାର ଜାରଣ ହେଉଛି?
डॉक्टर साहब। अबे मुझे क्या पता, मुझसे पूछता रहे बे।
H2ର ଜାରଣ ହେଉଛି। ପିଲାମାନେ, ଏ ଟାଇପ୍ର ମୁଁ କ୍ୱେଶ୍ଚିନ୍ ବହୁତ ସାରା କରିସାରିଲେଣି, ଠିକ୍ ଅଛି ନା? ତାପରେ କେଉଁଟି ଅଲଗା ସେ ଆମକୁ ପଚାରିଛି। ଦେଖ ପିଲେ, ଏଠି କ'ଣ ହେଇଛି ନା, ତ ଦେଖ, ଏ ନମ୍ବର କ'ଣ ଆସିଲା? CaCO3କୁ କ'ଣ ଦିଏ ଆମକୁ? CaO plus Ca2। ଦେଖ, ୟାକୁ ଆମେ ଯେତେବେଳେ ୟାକୁ ହିଟ୍ କରିବା ନା, ଇଏ ଭାଙ୍ଗିଯାଏ। ସେହିପରି 2FeSO4 ମଧ୍ୟ ହିଟ୍ କଲେ ଭାଙ୍ଗିଯିବ, 2PbNO3 2 ମଧ୍ୟ ହିଟ୍ କଲେ ଭାଙ୍ଗିଯିବ, କିନ୍ତୁ 2H2Oକୁ ହିଟ୍ କଲେ ଆମେ ଭାଙ୍ଗିପାରିବା ନାହିଁ। ତାକୁ ଭାଙ୍ଗିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଇଲେକ୍ଟ୍ରୋଲିସିସ୍, ଇଲେକ୍ଟ୍ରିକ୍ କରେଣ୍ଟ ଆମକୁ ଦେବାକୁ ପଡ଼ିବ, ଠିକ୍ ଅଛି ନା? ଇଲେକ୍ଟ୍ରିକ୍ କରେଣ୍ଟ ଦେଲେ ସେ ଭାଙ୍ଗିଯାଏ। ସେଥିପାଇଁ ଆର ଅପସନ୍ କ'ଣ ହେବ? ଅପସନ୍ ହେବ ସି, ଠିକ୍ ଅଛି ନା? ପିଲେ, ୟାକୁ ମନେ ରଖିବ, ଏ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଆସେ, ଠିକ୍ ଅଛି ନା? ଏମିତି ଦେଇଦେଇଥିବ, ତିନିଟା ସେମ୍ ଦେଇଦେଇଥିବ, ଗୋଟେ ଅଲଗା ଦେଇଦେଇଥିବ, ତୁମକୁ ପଚାରିବ ଯେ ଏ ଭିତରୁ ଅଲଗା କେଉଁଟି, ଠିକ୍ ଅଛି। ଏଇଟା ମନେ ରହିଲା। ତାପରେ ଯିବା 78 ନମ୍ବର, କେଉଁଟି ଭୁଲ ଯୋଡ଼ା? ଦେଖ, ସେ କ'ଣ ଦେଲା ନା ସବୁ ଏଲିମେଣ୍ଟ ମାନଙ୍କର, ସବୁ ଏ ଯେଉଁ ଯୌଗିକ ମାନଙ୍କର କଲର୍ ଦେଲା। ଦେଖ, BaSO4ର କଲର୍ କ'ଣ? ଧଳା, ଠିକ୍ ଅଛି। CaCO3ର କଲର୍ ମଧ୍ୟ ଧଳା, ଠିକ୍ ଅଛି। AgClର ମଧ୍ୟ ଧଳା, ଠିକ୍ ଅଛି। PbI2, PbI2ର କଲର୍ ପିଲେ କଳା ନୁହଁ। PbI2ର କଲର୍ କ'ଣ? ୟାଲୋ। କ'ଣ? ୟାଲୋ କଲର୍, ଠିକ୍ ଅଛି ନା? ତାପରେ ମନେ ରଖିବା ପିଲେ, PbI2ର ୟେଲୋ କଲର୍ ବୋଲି। ତାପରେ କେଉଁ ଯୋଡ଼ା ପ୍ରତିକାରକ ରାସାୟନିକ ପ୍ରତିକ୍ରିୟାରୁ ଅବକ୍ଷେପ ଉତ୍ପନ୍ନ ହେବ ନାହିଁ? ଠିକ୍ ଅଛି ନା? ଦେଖ ପିଲେ, କ୍ୱେଶ୍ଚିନ୍ଟା ମୋର ଟିକେ ଡାଉଟ୍ ଅଛି, ଠିକ୍ ଅଛି ନା? ଏ ତ ଅପସନ୍ ଠିକ୍ ସି ଲଗା ହେଇଛି, କ୍ୱେଶ୍ଚିନ୍ ମୋର ଟିକେ ଡାଉଟ୍ ଅଛି। ମୁଁ କ'ଣ କରିବି ନା ୟାକୁ ଆନ୍ସର୍ କରିକି ମୁଁ ତୁମକୁ ପରେ ଜଣେଇଦେବି, ଗ୍ରୁପ୍ରେ ଛାଡ଼ିଦେବି, ଠିକ୍ ଅଛି। ସେଥିପାଇଁ ତୁମେ ଗ୍ରୁପ୍କୁ ଜଏନ୍ କର, ଗ୍ରୁପ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜିନିଷ ଗ୍ରୁପ୍ରେ ଛଡ଼ା ହେଉଛି, ଠିକ୍ ଅଛି ନା? ତାପରେ Zn plus 70 number ପିଲେ ମୁଁ ଗ୍ରୁପ୍ରେ ଛାଡ଼ିଦେବି, ଠିକ୍ ଅଛି। ମୁଁ ତାକୁ ସ୍କିପ୍ କରିଦେଇଛି। Zn plus H2SO4, ZnSO plus H2, ଏଇଟା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଦେଖ ପିଲାମାନେ, ଏଇଟା କ'ଣ ଆମର ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତୁମେ ଦେଖିଥିବ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଲଗା ହେଇଥିବ, ତୁମେ କ'ଣ କରିଦେଇଥିବ? ଠିକ୍ରେ ମାରିଦେଇକି ପଳେଇ ଆସିଥିବ। ତୁମର କ୍ୱେଶ୍ଚିନ୍ କ'ଣ ଟୋଟାଲି ରଙ୍ଗ ହେଇଯିବ, ତୁମର 1 ମାର୍କ ସେଇଠି ଗଲା। ନହେଲେ ତୁମେ ତାପ ଉତ୍ପାଦୀ ମାରିଦେଇକି ପଳେଇଥିବ, ସେଇଟା ବି ତୁମର 1 ମାର୍କ ପଳେଇଲା। ଦେଖ, ଗୋଟେ ଅପସନ୍ କ'ଣ ଅଛି? ବିସ୍ଥାପନ ଓ ତାପ ଉତ୍ପାଦୀ, ତୁମେ ୟାକୁ ମାରିବାକୁ ପଡ଼ିବ, ଠିକ୍ ଅଛି ନା? ଏଇଠି କ'ଣ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ହେଉଛି, ତା ସହିତ କ'ଣ ହେଉଛି? ଇଏ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ଠିକ୍ ଅଛି ନା? ତୁମେ ୟାକୁ ମନେ ରଖିବାକୁ ପଡ଼ିବ। ତୁମେ ଯଦି ଦେଖିବ ବିସ୍ଥାପନ ଅଛି, ହଁ ମୁଁ ଠିକ୍ ମାରିଦେଲି, ମୋର ଠିକ୍ ହେଇଗଲା। ଯେତେବେଳେ କ'ଣ ଅପସନ୍ରେ ଦୁଇଟି ଯାକ ଅଛି, ବିସ୍ଥାପନ ଏବଂ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ଠିକ୍ ଅଛି ନା? ୟାକୁ ତୁମେ କ'ଣ ଆଖି ଆଗରେ ରଖିକି ତୁମେ କରିବ। ତାପରେ କେଉଁଟି ଅଲଗା, ପୁଣି ଆସିଲା ସେଇ ଟାଇପ୍ର କୋଶ୍ଚିନ୍। ଦେଖ ପିଲାମାନେ, 81, କେଉଁଟି ଅଲଗା ସିଏ ଆମକୁ ପଚାରିଲା, ଠିକ୍ ଅଛି ନା? କ'ଣ କହିଲା ନା ZnS plus CuSO4 କ'ଣ ଦିଏ ଆମକୁ? ZnSO4 plus Cu। ଦେଖ ପିଲାମାନେ, ଏଇଟା ଆମର କି ପ୍ରତିକ୍ରିୟା? ଏଇଟା ହେଉଛି ଆମର ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ଠିକ୍ ଅଛି ନା? ସେମିତି Fe plus CuSO4 କ'ଣ? ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। 3MnO2 plus 4Al ଆମକୁ କ'ଣ ନା ଏଇଟା ମଧ୍ୟ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। କିନ୍ତୁ ଏଇଟା ଆମର ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ନୁହଁ, ଏଇଟା ଆମର କ'ଣ? ନ୍ୟୁଟ୍ରାଲାଇଜେସନ୍ ପ୍ରତିକ୍ରିୟା, ଠିକ୍ ଅଛି ନା? ତାପର ନମ୍ବର କ'ଣ କହିଲା? ପରିପାକ ହେତୁ ଭାତ, ରୁଟି, ଆଳୁ ଆଦିରେ ଥିବା ଶ୍ୱେତସାର କ'ଣ ଉତ୍ପନ୍ନ ହୁଏ? ଏଇଟା ସିମ୍ପଲ୍ ଜିନିଷ, କ'ଣ ଆମର ଗ୍ଲୁକୋଜ୍ ଉତ୍ପନ୍ନ ହୁଏ। ସେମିତି ଫେରସ୍ ସଲଫେଟ୍ ବିଘଟନରୁ କେଉଁଟି ମିଳେ? ଦେଖ, ଫେରସ୍ ସଲଫେଟ୍ର ବିଘଟନ ମାନେ କ'ଣ? ଦେଖ, ମୁଁ ରାସାୟନିକ ପ୍ରତିକ୍ରିୟାଟି ଲେଖିଦେଉଛି। କ'ଣ ନା FeSO4 ଆମକୁ କ'ଣ ଦିଏ? ପୁରା ଲିଭେଇ ଦେଉଛି ପିଲାମାନେ। FeSO4 ଆମକୁ କ'ଣ ଦିଏ? ଆମେ ଯେତେବେଳେ ଆକୁ କ'ଣ ହିଟ୍ କରିବା, କ'ଣ ଦେବ ନା FeO3 plus SO2 plus SO3। କ'ଣ ଦିଏ? FeO3 plus SO3 plus H2O। ଏଠି କାହାର ହେଉଛି ଆମର ବିଘଟନ? ଆମର କାହାର ହେଉଛି? FeOର। ଠିକ୍ ଅଛି ନା? ସରି ପିଲାମାନେ, ଏଇଟା କ'ଣ ହେବ? Fe2O3 ହେବ। FeO3ର ବିଘଟନରୁ ମିଳେ। ଆଚ୍ଛା, ଏଇଟା କେଉଁଠି ମିଳେ ନାହିଁ ଲେଖା ହେଇଛି ପିଲାମାନେ। ସରି ସରି ସରି, ଏଇଟା ହିଁ ହେବ, FeO ହିଁ ହେବ। କାହିଁକିନା ଦେଖ, SO2 ମିଳିବ, SO3 ମିଳିବ, Fe2O3 ମିଳିବ, କିନ୍ତୁ FeO କିଛି ମିଳିବ ନାହିଁ। ଠିକ୍ ଅଛି ନା? ମୁଁ କୋଶ୍ଚିନ୍ ଭଲସେ ପଢ଼ିନଥିଲି। ହେଲା ପିଲାମାନେ, ଦେଖ, ମୁଁ କ'ଣ ମୋର ମଧ୍ୟ କୋଶ୍ଚିନ୍ ପଢ଼ିବାରେ ଭୁଲ ହେଉଛି, ସେଥିପାଇଁ ତୁମେ ଏକ୍ଜାମ୍ରେ ଭଲ ଭାବରେ କୋଶ୍ଚିନ୍କୁ ପଢ଼ିବ। ଠିକ୍ ଅଛି? 83 ନମ୍ବର ଯିବା। କ'ଣ ନା କେଉଁ ନିମ୍ନୋକ୍ତ କେଉଁ ରାସାୟନିକ ପ୍ରତିକ୍ରିୟାରେ ଜଳନ୍ତା ସଲଫର ଗନ୍ଧ ବାହାରେ ନାହିଁ? ଜଳନ୍ତା ସଲଫର ଗନ୍ଧ କେଉଁଠି ବାହାରେ? ଅପସନ୍ ବି ହେବ ପିଲାମାନେ। ଠିକ୍ ଅଛି, ମନେ ରଖିବ। ତାପରେ ଲେଡ୍ ନାଇଟ୍ରେଟ୍ ତାପୀୟ ବିଘଟନର କେତୋଟି କଠିନ ଓ କେତୋଟି ଗ୍ୟାସ ଉତ୍ପାଦନ ମିଳେ? ଦେଖ ପିଲାମାନେ, ମୁଁ ରାସାୟନିକ ସମୀକରଣରେ ଲେଖିଦେଉଛି। ଠିକ୍ ଅଛି? କ'ଣ ଥିଲା ନା PbNO3 whole twice gives PbO plus NO2 plus O2। ପିଲା, ୟାକୁ ତୁମେ କ'ଣ ରାସାୟନିକ ସମତୁଲ ତୁମେ ନିଜେ କରିବ। ଠିକ୍ ଅଛି? ଦେଖ, O2ଟା ଗୋଟେ ଆମର କ'ଣ ଗ୍ୟାସ୍, NO2 gas, ଇଏ ଗୋଟେ ଆମର ସଲିଡ୍। ତ କ'ଣ ଦୁଇଟି ଗ୍ୟାସ୍ ଏବଂ ଗୋଟିଏ ସଲିଡ୍। ଠିକ୍ ଅଛି ନା? ତ ପ୍ରଥମେ ଦେଖ, କଠିନ ଓ ଗ୍ୟାସୀୟ ଲେଖାଯାଇଛି। କ'ଣ ଲେଖାଯାଇଛି? କଠିନ ଓ ଗ୍ୟାସୀୟ। ମାନେ କ'ଣ? ପ୍ରଥମେ ଆମର କ'ଣ ରହିବ? ସଲିଡ୍ ରହିବ। ପ୍ରଥମେ କଠିନ ରହିବ। କଠିନ କେତୋଟି? ଗୋଟିଏ କଠିନ। ଠିକ୍ ଅଛି ନା? ଏବଂ ଗ୍ୟାସୀୟ ଦୁଇ। ତ ଏଇଟା କ'ଣ ହେବ? 1 and 2, B option ହେବ। ଦେଖ, ଏଠି ସି ମାରା ହେଇଛି, କିନ୍ତୁ ଏଇଟା ଅପସନ୍ ହେବ ବି। ଠିକ୍ ଅଛି ନା? ଅପସନ୍ ଯିବା, କ୍ୱେଶ୍ଚିନ୍ ଯିବା 86। କେଉଁଟି ସଂଶ୍ଳେଷଣ ପ୍ରତିକ୍ରିୟା ନୁହେଁ? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଆମର କ'ଣ ଥିଲା? ଦୁଇଟି ମିଶିକି କେବଳ ଗୋଟିଏ ହେବ। ଦେଖ, ଏଠି ଦୁଇଟି ମିଶିକି ଗୋଟେ ହେଇଛି, ଏଠି ମଧ୍ୟ ଦୁଇଟି ମିଶିକି ଗୋଟେ ହେଇଛି, ଏଠି ଦୁଇଟି ମିଶିକି ଦୁଇଟା ହେଇଛି। ତ କ'ଣ ଅପସନ୍ ସି ଭୁଲ ହେବ। ଦେଖ, ସି ମଧ୍ୟ ଦୁଇଟି ମିଶିକି ଗୋଟେ ହେଇଛି। ତ କ'ଣ ହେବ? ଅପସନ୍ ସି। ଠିକ୍ ଅଛି? କ୍ୱେଶ୍ଚିନ୍ ପିଲେ ଇଜି ଅଛି, ତୁମେ ଖାଲି କ'ଣ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି ନା? ତାପରେ କ'ଣ, ଏକ ପରିଷ୍କାର ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ କିଛି ସମୟ ବୁଡ଼ାଇ ରଖିଲେ କ'ଣ ହେବ? ନା କ'ଣ ଗୋଟେ ପରିଷ୍କାର ଲୁହା କଣ୍ଟାକୁ, ଠିକ୍ ଅଛି ନା, କ'ଣ କପର ସଲଫେଟ୍ ସହିତ ବୁଡ଼ାଇ ରଖିଲେ କ'ଣ ହେବ? କ'ଣ ହେବ ପିଲାମାନେ? କିଛି ହେବ ନାହିଁ। ଠିକ୍ ଅଛି ନା? କ'ଣ ହେବ? କିଛି ବି ହେବନି। ସେଠି କ'ଣ ରାସାୟନିକ ପ୍ରତିକ୍ରିୟା ହେବ ନାହିଁ। ବୁଝିଲ? ତ କ'ଣ ହେବ ନା ଆମର କ'ଣ ନୀଳ, ଯେଉଁ ନୀଳ ରଙ୍ଗର କପର ସଲଫେଟ୍, ଦେଖ, ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣ ନୀଳ ରଙ୍ଗ ଧୀରେ ଧୀରେ ସବୁଜ ରଙ୍ଗକୁ ପରିବର୍ତ୍ତନ ହେବ। ଏଇଟା ତ ହେବ। ଲୁହା କଣ୍ଟା ଉପରେ ବାତାବରଣ ନାହିଁ, ପଡ଼ିବ ନାହିଁ। ତାପମାତ୍ରା ବୃଦ୍ଧି ପାଇବ, ହେବନି। କୌଣସି ରାସାୟନିକ ନାହିଁ। ତାପରେ ଅପସନ୍ କ'ଣ ହେବ? ଅପସନ୍ ଏ ହେବ ଠିକ୍ ଆନ୍ସର୍। ତାପରେ ଧାତୁମାନଙ୍କର ସଂକ୍ଷାରଣ ଓ ତେଲ ଓ ଚର୍ବି ଜାତୀୟ ଖାଦ୍ୟର ସଡ଼ାବସ୍ଥା ଡେସ୍। କ'ଣ? ଉଭୟ ଜାରଣ ଓ ବିଜାରଣ। କ'ଣ? ଉଭୟ ଜାରଣ ଓ ବିଜାରଣ। ତାପରେ କେଉଁ ଯୋଡ଼ାଟି ଠିକ୍ ନୁହଁ? କ'ଣ କେଉଁ ଯୋଡ଼ାଟି ଠିକ୍ ନୁହଁ? ଦେଖ, ଅକ୍ସିଜେନ୍ ଗ୍ରହଣକୁ ଆମର କ'ଣ ଜାରଣ କୁହାଯାଏ? ଜାରଣ କୁହାଯାଏ, ହଁ, ଠିକ୍ ଅଛି। ହାଇଡ୍ରୋଜେନ୍ ଗ୍ରହଣକୁ ବିଜାରଣ କୁହାଯାଏ, ଠିକ୍ ଅଛି। ହାଇଡ୍ରୋଜେନ୍ ଅପସାରଣକୁ ଜାରଣ କୁହାଯାଏ, ଠିକ୍ ଅଛି। ଅକ୍ସିଜେନ୍ ଅପସାରଣ ଜାରଣ ନା, ଆମର କ'ଣ ସେଇଟା ବିଜାରଣ କୁହାଯାଏ। ଠିକ୍ ଅଛି ନା? ଅପସନ୍ ସି ହେବ ଆର ଠିକ୍ ଆନ୍ସର୍। ତାପରେ 91 ନମ୍ବର। ପିଲାମାନେ ଶୁଣ, ମୁଁ ତ ପାଖାପାଖି ଏ ଟିବିଡବ୍ଲ୍ୟୁର ପାଖାପାଖି 145 କୋଶ୍ଚିନ୍ ଦେଇଛି, କିନ୍ତୁ ମୁଁ 145 କୋଶ୍ଚିନ୍ କରିବି ନାହିଁ, ମୁଁ ଟୋଟାଲି କରିବି 120। ତୁମେ ଆଉ 20ଟା କୋଶ୍ଚିନ୍ ତୁମେ ନିଜେ କରିବ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ କ'ଣ କୋଶ୍ଚିନ୍ ସହିତ ଆନ୍ସର୍ ବି ଥୋଇଦେବି। ଠିକ୍ ଅଛି ନା? ତୁମେ ଡିସ୍କ୍ରିପ୍ସନ୍ ବକ୍ସକୁ ଯିବ, ଡାଉନଲୋଡ଼୍ କରିକି ତୁମେ ଦେଖିବ, ଟିକେ ନିଜେ ବି ପ୍ରାକ୍ଟିସ୍ କର। ଠିକ୍ ଅଛି ନା? ଯାହା ବି ମୁଁ ଆନ୍ସର୍ ବି ରଖିବି। ଯଦି କ'ଣ ଡାଉଟ୍ ଅଛି କ'ଣ ତୁମେ ପର୍ସନାଲି ମୁଝେ କ'ଣ ମୋତେ ମେସେଜ୍ କରିପାରିବ। ଠିକ୍ ଅଛି ନା?
ଓକେ।
ତାପରେ 91 ନମ୍ବର କ'ଣ ନା କେଉଁ ଧାତୁ ସଂକ୍ଷାରଣ ଅଧିକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି କରେ? କ'ଣ ଆଚ୍ଛା, ମାନେ କ'ଣ? କେଉଁ ଧାତୁର ସଂକ୍ଷାରଣ ସବୁଠୁ ଅଧିକ ସମସ୍ୟା ସୃଷ୍ଟି କରେ? ମାନେ କ'ଣ, ଯଦି ତାର ଆମ ତାର ଭାଙ୍ଗିବ ବା ସଂକ୍ଷାରଣ ହେବ, ତାକୁ ଯଦି ଆମେ କାହା ସହିତ ମିଶାଇବା, କ'ଣ ସବୁଠୁ ଅଧିକ କିଏ ଆମର କରେ ନା ଏଲୁମିନିୟମ। ପିଲାମାନେ, ଏଇଟା ତୁମେ ମନେ ରଖିବ, ଠିକ୍ ଅଛି ନା? ଏ ବହୁତ ହାର୍ମଫୁଲ୍, ଠିକ୍ ଅଛି ନା? ତାପରେ ସଂକ୍ଷାରଣ ହେତୁ ଧାତୁମାନଙ୍କର ରଙ୍ଗ ହୁଏ, ତାହା ସେମାନଙ୍କର ଦକ୍ଷିଣ ପାର୍ଶ୍ୱରେ ଲିଖିତ। ଏଥିରେ ଭୁଲ ଯୋଡ଼ାକୁ ବାଛ। ନା କ'ଣ ଆମେ ବାଛିବା ଯେ କ'ଣ କେଉଁଟା ଭୁଲ ଯୋଡ଼ା, ଠିକ୍ ଅଛି ନା? କ'ଣ ନା ଲୁହାର ବାଦାମୀ ରଙ୍ଗ, ଲୁହା ବାଦାମୀ ରଙ୍ଗ ପଡ଼ୁଛି କି ସଂକ୍ଷାରଣ ବେଳେ? ନାଇଁ ତ, ଆଇରନ୍ ବାଦାମୀ ରଙ୍ଗ ପଡ଼େନି, ଠିକ୍ ଅଛି ନା? ତମ୍ବା ସବୁଜ ପଡ଼େ, ରୂପା କଳା ପଡ଼େ, ମ୍ୟାଗ୍ନେସିୟମ୍ ନୀଳ ପଡ଼େ, ଲୁହା ବାଦାମୀ ପଡ଼େନି, ଠିକ୍ ଅଛି ନା? ତ ଅପସନ୍ ହେବ ଏ। ତାପରେ ଦେଖ, 2 NaCl plus 2 H2O gives 2 NaOH plus Cl2 plus O2। ତ ସେ ପଚାରିଛି ଏଠାରେ ଏକ୍ସ ୱାଇ ଜେଡ୍ ପ୍ରକୃତର ସଂକେତ କ'ଣ? ସେ ପଚାରିଛି କିଏ କ'ଣ? NaCl ଆମର ଗୋଟେ କ'ଣ, କିଏ କହିପାରିବ? NaCl, NaCl ଗୋଟେ ସଲିଡ୍, ଠିକ୍ ଅଛି ନା? ଏକ୍ସ ଜାଗାରେ କ'ଣ ହେଇଗଲା ଆମର? ସଲିଡ୍ ହେଇଗଲା। ଦେଖ, ଏଠି ଏକ୍ସରେ ଆକ୍ୱସ୍ ଅଛି, ଏଠି ବି ଆକ୍ୱସ୍ ଅଛି, ଠିକ୍ ଅଛି ନା? ଏଠି ବି ଆକ୍ୱସ୍ ଅଛି। ତ ଏଇଟା ଅପସନ୍ କ'ଣ ହେବ? ଅପସନ୍ ବି ହେବ ଠିକ୍ ଆନ୍ସର୍, ଠିକ୍ ଅଛି ନା? ଏଇଟା ଅପସନ୍ ଆମର କ'ଣ ହେବ? ଅପସନ୍ ବି ହେବ ଠିକ୍ ଆନ୍ସର୍। ତାପରେ କେଉଁଟି ଅଲଗା, କେଉଁଟି ଆମକୁ ଅଲଗା ସିଏ ପଚାରିଛି। ଦେଖ, ଅମ୍ଳର ଲଘୁକରଣ, ଅମ୍ଳର ଲଘୁକରଣ କ'ଣ ଆମର? ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ବା ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍, ଠିକ୍ ଅଛି ନା? ସେମିତି ପ୍ରାକୃତିକ ଗ୍ୟାସ୍ର ଦହନ, ଠିକ୍ ଅଛି ନା? ଇଏ ପ୍ରାକୃତିକ ଗ୍ୟାସ୍ର ଦହନ କ'ଣ? ଏହାର ରାସାୟନିକ ସମୀକରଣ ମୁଁ ଲେଖିଦେଉଛି, CO2 plus H2O, ଠିକ୍ ଅଛି ନା? ୟାକୁ ଆମେ କ'ଣ ଯେତେବେଳେ ହିଟ୍ ଦେବା, ହିଟ୍ ଦେଲେ ଆମର କ'ଣ ହେବ ନା ଇଏ ଆମର ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେବ ନାହିଁ, ଠିକ୍ ଅଛି ନା? ତାପରେ କ୍ଷାରର ଲଘୁକରଣ, ଇଏ ମଧ୍ୟ ଆମର ଗୋଟେ କ'ଣ ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍, ଇଏ ମଧ୍ୟ ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍, ଇଏ ମଧ୍ୟ, ଆଉ ଇଏ ମଧ୍ୟ ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍, କିନ୍ତୁ ଇଏ ନୁହଁ। ତ ଅପସନ୍ କ'ଣ ହେବ? ଅପସନ୍ ହେବ ବି, ଠିକ୍ ଅଛି। କେଉଁଟି ଭୁଲ ଯୋଡ଼ା ସେ ଆମକୁ ପଚାରିଛି, କ'ଣ କେଉଁଟି ଭୁଲ ଯୋଡ଼ା ପଚାରିଛି। ହେଲା, ଆମେ ଦେଖିବା କେଉଁ ଉକ୍ତିଟି ଭୁଲ, ଠିକ୍ ଅଛି ନା? ରାସାୟନିକ ସମୀକରଣକୁ ପରଖ ନିରୀଖ ବିଧିରେ ସମତୁଲ କରାଯାଏ, ଠିକ୍ ଅଛି। ରାସାୟନିକ ସମୀକରଣ ବାମ ପାର୍ଶ୍ୱରେ ପ୍ରତିକାରକ ଓ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ। ଆମର କ'ଣ ଦୁଇଟା ରାସାୟନିକ ମାନେ ସମୀକରଣ ଯଦି ଆମର ଥିଲା ତ କ'ଣ ହେଉଥିଲା? ଏଇଟା ପିଲା ତୀର ଚିହ୍ନଟା, ଠିକ୍ ଅଛି ନା? ତ କ'ଣ ହେଉଥିଲା ଆମର ନା ଆମର ବାମ ପାର୍ଶ୍ୱରେ କ'ଣ ରହୁଥିଲା? ପ୍ରତିକାରକ, ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ। ସେହିପରି ଭାବେ ରାସାୟନିକ ସମୀକରଣ ପଦାର୍ଥ ଗୁଡ଼ିକ କ'ଣ ନା ଭୌତିକ ଅବସ୍ଥା ଦର୍ଶାଇଲେ ତାହା ଅଧିକ କ'ଣ ଅର୍ଥପୂର୍ଣ୍ଣ ହୋଇଥାଏ, ଏହା ବି ଠିକ୍ ଅଛି। ରାସାୟନିକ ସମୀକରଣ ଅପେକ୍ଷା ଶବ୍ଦ ସମୀକରଣ ଅଧିକ ଉପଯୋଗୀ ଅଟେ। ନାଇଁ ପିଲାମାନେ, ରାସାୟନିକ ସମୀକରଣଠୁ କ'ଣ ଶବ୍ଦ ସମୀକରଣ ଅଧିକ କି? ଶବ୍ଦ ସମୀକରଣ କ'ଣ ବହୁତ ମାନେ ଲମ୍ବା ହେଇଯିବା ଯୋଗୁଁ ତ ଆମେ ରାସାୟନିକ ସମୀକରଣକୁ କ'ଣ ଲୋକମାନେ କାଢ଼ିଲେ, ସାଇଣ୍ଟିଷ୍ଟ ମାନେ କାହିଁକି କାଢ଼ିଲେ? ଏଇଥି ଯୋଗୁଁ କାଢ଼ିଲେ, ଠିକ୍ ଅଛି ନା? ତ ଅପସନ୍ ଏଇଟା କ'ଣ ହେବ ନା ଅପସନ୍ ଡି, ଠିକ୍ ଅଛି, ଅପସନ୍ ହେବ ଡି। ତାପରେ 97 ନମ୍ବର, କେଉଁ ଯୋଡ଼ାଟି ଅଧିକ ସୂର୍ଯ୍ୟାଲୋକରେ ବିଘଟିତ ହୁଏ? କ'ଣ କେଉଁ ଯୋଡ଼ା ଯୌଗିକ ସୂର୍ଯ୍ୟାଲୋକରେ ବିଘଟିତ ହୁଏ? ତ AgCl AgBr ହେଇଯାଏ, ଠିକ୍ ଅଛି ନା? AgCl ଆଉ AgBr। ଏଇଟା ଆମର କ'ଣ ଥିଲା ନା ଗୋଟେ ଥିଲା ସଂଶ୍ଳେଷଣ, ତାପରେ ଆମର କ'ଣ ଥିଲା ବିସ୍ଥାପନ, ସରି, ଗୋଟେ ଥିଲା ସଂଶ୍ଳେଷଣ ବିଘଟନ, ବିଘଟନ ରାସାୟନିକ ପ୍ରତିକ୍ରିୟାରେ ଏହା ଥିଲା କ'ଣ ନା AgCl ଆମକୁ କ'ଣ ଯେଉଁ ହିଟ୍ ଦେଲା ଆମର କ'ଣ ହେଉଥିଲା, ଠିକ୍ ଅଛି ନା? ସେହିପରି କ'ଣ ନା AgClକୁ ଆମର କ'ଣ ହିଟ୍ ଦେଲେ କ'ଣ ହେଉଥିଲା ପିଲେ? ଏ ଯେଉଁ ତ୍ରିଭୁଜ ମାନେ ୟାକୁ ହିଟ୍ ଚିହ୍ନ କୁହାଯାଏ, ଠିକ୍ ଅଛି ନା? ତୁମେ ଏଇଟା ଆଗକୁ ପଢ଼ିବ, ତୁମର ବୁକ୍ରେ ନାହିଁ, ମୁଁ ତୁମକୁ କହିଦେଉଛି। ଯଦି ଉପରେ ଗୋଟେ ତ୍ରିଭୁଜଟା ଥିବ ନା, ତାର ହିଟ୍ ଚିହ୍ନ ବୋଲି ମାନାଯିବ। 2Ag plus Cl2, ଠିକ୍ ଅଛି, ମନେ ରଖିବ। ତାପରେ 97 ହେଲା। 98, ସିମେଣ୍ଟ କାରଖାନାରେ କେଉଁଠି ବ୍ୟବହାର କରାଯାଏ? ପିଲେ ମନେ ରଖିବ, କଲି ଚୂନକୁ ବ୍ୟବହାର କରାଯାଏ, ଠିକ୍ ଅଛି ନା? ଆମର ଯେଉଁ ସିମେଣ୍ଟରେ ଯେଉଁ ତୁମେ ଯେଉଁ ଟାଇପ୍ର ଅଲ୍ଟ୍ରାଟେକ୍ ଦେଖ, ତୁମେ କ'ଣ ତାପରେ ଅମ୍ବୁଜା ସିମେଣ୍ଟ ଦେଖ, ଯେଉଁ ସିମେଣ୍ଟ ଦେଖୁଛ ଦେଖ, ଠିକ୍ ଅଛି ନା? ଆମର କ'ଣ କଲି ଚୂନ ଆମର ଅତ୍ୟଧିକ କଲି ଚୂନ ଗୋଟେ ମାନେ କ'ଣ ମେଇନ୍ ଜିନିଷ। ଯେମିତି ଗୋଟେ ଆଇସ୍କ୍ରିମ୍ରେ ଆମର କ'ଣ ମିଲ୍କ ଗୋଟେ ମେଇନ୍ ଜିନିଷ, ସୁଗାର ଗୋଟେ ମେଇନ୍ ଜିନିଷ, ଠିକ୍ ଅଛି ନା? ସେହିପରି ଭାବେ ସିମେଣ୍ଟରେ ଆମର କ'ଣ ମେଇନ୍ ଜିନିଷ ନା କ'ଣ କଲି ଚୂନ। ସି ଏବେ ଦେଖିବା 99 ନମ୍ବର, ଜଳରେ ବିଦ୍ୟୁତ ବିଶ୍ଳେଷଣ ବେଳେ କେଉଁଟି ଘଟେ ନାହିଁ? ଜଳରେ କିଛି ବୁନ୍ଦା ଲଘୁ ସଲଫ୍ୟୁରିକ୍ ଏସିଡ଼୍ ମିଶାଯାଏ। ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ଼ଠାରେ O2 gas ଓ କ୍ୟାଥୋଡ଼ଠାରେ H2 gas ଥାଏ। ଠିକ୍ ଅଛି ନା? ଆମର କ'ଣ ଯେତେବେଳେ ଆମର ଜଳରେ ବିଦ୍ୟୁତ ବିଶ୍ଳେଷଣ ବେଳେ କ'ଣ ହୁଏ ନା ଆମର ଏନୋଡ଼ଠାରେ O2 gas ଆଉ କ୍ୟାଥୋଡ଼ଠାରେ H2 gas ନିର୍ଗତ ହେଉଛି ନା ନାହିଁ? ତାପରେ ଅପସନ୍ ସି କ'ଣ, ଯେତେବେଳେ ସମୟରେ କ୍ୟାଥୋଡ଼ ଓ ଏନୋଡ଼ ଉତ୍ପନ୍ନ ଗ୍ୟାସ୍ ଆୟତନୀୟ ଅନୁପାତ 2:1। ଆଚ୍ଛା, କ୍ୟାଥୋଡ଼ଟାରେ ଆମର କ'ଣ ବାହାରେ? ଠିକ୍ ଅଛି ନା, H2 ଏବଂ O, ତ କ'ଣ 2:1 ହେଲା। ଠିକ୍ ଅଛି ନା? ତାପରେ ଅପସନ୍ ଡି, ଏନୋଡ଼ଠାରେ ନିର୍ଗତ ଗ୍ୟାସ୍ ଦହନୀୟ ଅଟେ। ଆଚ୍ଛା, ଆମର ଏନୋଡ଼ଟାରେ କି ଗ୍ୟାସ୍ ବାହାରେ ନା ଏନୋଡ଼ରେ ଆମର ବାହାରେ ଅକ୍ସିଜେନ୍। ଠିକ୍ ଅଛି ନା? ଅକ୍ସିଜେନ୍ କ'ଣ ଦହନୀୟ କି? ନା, ଅକ୍ସିଜେନ୍ ଦହନୀୟ ନୁହେଁ, ହାଇଡ୍ରୋଜେନ୍ ଦହନୀୟ। କିନ୍ତୁ ଅକ୍ସିଜେନ୍ କ'ଣ ଦହନ କରେଇବାରେ ସାହାଯ୍ୟ କରେ, ମାନେ ତାକୁ ଜଳେଇବାରେ ସାହାଯ୍ୟ କରେ। ଆମର ହାଇଡ୍ରୋଜେନ୍ ଜଳିବାରେ ସାହାଯ୍ୟ କରେ, କିନ୍ତୁ ଅକ୍ସିଜେନ୍ ଜଳେଇବାରେ ସାହାଯ୍ୟ କରେ। ଠିକ୍ ଅଛି ନା? ତ ଆନ୍ସର୍ ହେବ ଅପସନ୍ ଡି। କେଉଁଟି ଏକ ପ୍ରତିଜାରକ? କେଉଁଟି ଏକ ପ୍ରତିଜାରକ? O2, N2, କ'ଣ CO2 ଏବଂ Cl2। ଏଠି କ'ଣ ଏଠି ହେବ ଆନ୍ସର୍ ହେବ O2। ନାଇଁ, ୟା ସହିତ ହେବ Cl2 ମଧ୍ୟ। ଠିକ୍ ଅଛି ନା? ଏଠି ଅପସନ୍ରେ ନାହିଁ, କିନ୍ତୁ answer O2 and Cl2 both ହେବ। ଠିକ୍ ଅଛି ନା? ଦୁଇଟି ଯାକ ହେବ। ତାପରେ କେଉଁଟି ତାପଶୋଷୀ ପ୍ରତିକ୍ରିୟା ନୁହେଁ? କେଉଁଟି ତାପଶୋଷୀ ପ୍ରତିକ୍ରିୟା ନୁହେଁ? 2H2O plus, ଏଇଟା ଗୋଟେ ତାପଶୋଷୀ ପ୍ରତିକ୍ରିୟା। 2AgBr, ଇଏ କ'ଣ? ଇଏ ମଧ୍ୟ ତାପଶୋଷୀ ପ୍ରତିକ୍ରିୟା। 2AgCl, ଇଏ ତାପଶୋଷୀ ପ୍ରତିକ୍ରିୟା। ହଁ, ଇଏ ତାପଶୋଷୀ ପ୍ରତିକ୍ରିୟା ନୁହଁ। ଠିକ୍ ଅଛି ନା? ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର୍। ତାପରେ ଦେଲା କ'ଣ ନା ZnO plus C gives Zn plus CO। ଏହି ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁଟି ଅସତ୍ୟ? ମାନେ କ'ଣ କେଉଁଟି ଭୁଲ ଅଛି? ଠିକ୍ ଅଛି, ଦେଖ, ଏହା ଏକ ଜାରଣ ବିଜାରଣ ପ୍ରକ୍ରିୟା। ହଁ, ଏହା ଏକ ଜାରଣ ବିଜାରଣ ପ୍ରକ୍ରିୟା। ଏଠାରେ ZnO ଜାରକ ଓ C ବିଜାରକ, ଠିକ୍ ଅଛି। Zn ଜାରିତ ଉତ୍ପାଦ, ନା, Zn ଜାରିତ ଉତ୍ପାଦ କି? ଏଠି କିଏ ଆମର ଜାରିତ ଉତ୍ପାଦ? କାର୍ବନ C। CO ଜାରିତ ଉତ୍ପାଦ, ଠିକ୍ ଅଛି, ଠିକ୍ ଅଛି ନା? ତାପରେ ଆନ୍ସର୍ ହେବ ଏହାର ଅପସନ୍ ସି। ପୁଣି ଶ୍ୱାସକ୍ରିୟା ଏକ କି ପ୍ରକ୍ରିୟା? ଶ୍ୱାସକ୍ରିୟା ଏକ ଗୋଟେ କି ପ୍ରକ୍ରିୟା? ତାପ ଉତ୍ପାଦୀ। ଲେଡ୍ ନାଇଟ୍ରେଟ୍ ତାପୀୟ ବିଘଟନରୁ ମିଳୁଥିବା ହଳଦିଆ ରଙ୍ଗର କଠିନ ଉତ୍ପାଦଟି କିଏ? କିଏ ଏଠି? ଲେଡ୍ ନାଇଟ୍ରେଟ୍ ତାପୀୟ ବିଘଟନରୁ ମିଳୁଥିବା ହଳଦିଆ ରଙ୍ଗର କଠିନ ଉତ୍ପାଦ ହେଉଛି PbO। ଠିକ୍ ଅଛି ନା? ତାପରେ ଏକ ଧଳା ରଙ୍ଗର ଯୌଗିକକୁ ଜଳରେ ମିଶାଇ କାନ୍ଥ ଧଉଳିବା ପାଇଁ ବ୍ୟବହାର କରାଯାଏ ଓ ଏହାକୁ ମଧ୍ୟ ସିମେଣ୍ଟ ପ୍ରସ୍ତୁତରେ ବ୍ୟବହାର କରାଯାଏ। ଏହି ଯୌଗିକର ସଂକେତଟି କ'ଣ? CaO। ଠିକ୍ ଅଛି, କ'ଣ? CaO। ଏବେ ଦେଖିବା 106 ନମ୍ବର, କେଉଁ ରାସାୟନିକ ପ୍ରକ୍ରିୟା ଘଟିବ ନାହିଁ? ଦେଖ, ZnCO3S ତାପ ଦେଲେ କ'ଣ ସେ ବିଘଟନ ହେଇଯିବ। ସେମିତି Ba plus H2SO4, ତୁମେ ଏଇଟା ଦେଖିପାରୁଥିବ, ଏଇଟା ଗୋଟେ କ'ଣ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି ନା? କ'ଣ ବିସ୍ଥାପନ। Cu plus PbCl2, ଏଇଟା ହେବ ନାହିଁ ପିଲେ, କାହିଁକି ନା Pb ଠୁ Cl ଅଧିକ ପାୱାରଫୁଲ୍, ସରି Cu, Pb ଠୁ Cu ଅଧିକ ପାୱାରଫୁଲ୍। ଠିକ୍ ଅଛି ନା? ସେଇଥିପାଇଁ କ'ଣ, ସରି ପିଲେ, ମୁଁ ଓଲଟା କହିଦେଲି, Pb Cl ଠୁ ଅଧିକ ପାୱାରଫୁଲ୍, ସେଇଥିପାଇଁ କ'ଣ ସେ ତାଠୁ ଛଡ଼େଇକି ନେଇପାରିବ ନାହିଁ। ଠିକ୍ ଅଛି ନା? ତାପରେ ମନେ ରଖିବ, FeO3 plus 2Al gives 2Fe plus Al2O3। ଏଠାରେ ଜାରକ ଓ ବିଜାରକ କିଏ? ଠିକ୍ ଅଛି ନା? ଦେଖ, ଜାରକ ଓ ବିଜାରକ କିଏ ପଚାରିଛି ଆମକୁ। ତ ଏଠି ଜାରକ ହେଉଛି କିଏ ନା FeO3 ଆଉ ବିଜାରକ ହେଉଛି Al। ଠିକ୍ ଅଛି, ଅପସନ୍ ଡି ପିଲେ ହେଲା। ତାପରେ ସିଲଭର କ୍ଲୋରାଇଡ଼କୁ ସୂର୍ଯ୍ୟାଲୋକରେ ଗରମ କଲେ କେଉଁଟି ଘଟେ ନାହିଁ?
ନା କ'ଣ ସିଲଭର କ୍ଲୋରାଇଡ଼୍କୁ AgCl Clକୁ ଆମେ ଯେତେବେଳେ କ'ଣ ସୂର୍ଯ୍ୟାଲୋକ ରଖିବା, ମାନେ କ'ଣ ହିଟ୍ ଦେବା, ଗରମ କରିବା, ତାପରେ କ'ଣ କେଉଁଠି ଘଟେ ନାହିଁ। କ'ଣ ଆସିବ ଆମର? 2 Ag plus Cl ଆମର ଆସେ ଜେନେରାଲି। ତ କ'ଣ ଧଳା ରଙ୍ଗର ଧୂସର ରଙ୍ଗକୁ ବଦଳିଯାଏ। ପୁଣି କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୁଏ। କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହେଲା, ଏହା ଏକ ତାପ ଶୋଷୀ, ଠିକ୍ ଅଛି। ଏଠାରେ ପ୍ରଚୁର ତାପ ଉତ୍ପନ୍ନ ହୁଏ। ଡି ହେବ। କ'ଣ ହେବ? Option D. ଏଥିରେ କ'ଣ ଆମର ତ ତାପ ଦେବାକୁ ପଡ଼ୁଛି, ଠିକ୍ ଅଛି ନା? ତାପ ଉତ୍ପନ୍ନ ହୁଏ, ଗୋଟେ ତାପ ଶୋଷୀ ପ୍ରତିକ୍ରିୟା, ଠିକ୍ ଅଛି। ତାପରେ ଏକ ବାଦାମୀ ରଙ୍ଗର ମୌଳିକକୁ ଗୁଣ୍ଡ କରି ଗରମ କଲେ ଏକ କଳା ପଦାର୍ଥ ସୃଷ୍ଟି ହୁଏ। ବାଦାମୀ ରଙ୍ଗର ମୌଳିକ ଓ କଳା ରଙ୍ଗ ପଦାର୍ଥଟି କିଏ? ତ ଏଠି କ'ଣ ବାଦାମୀ ରଙ୍ଗର ମୌଳିକ ଗୁଣ୍ଡ କରି ଗରମ କଲେ ଏକ କଳା ରଙ୍ଗ ପଦାର୍ଥ। ବାଦାମୀ ରଙ୍ଗର ମୌଳିକ ହେଉଛି CuO। କିଏ? CuO। ଆଉ କଳା ପଦାର୍ଥଟି ହେଉଛି Cu, ସରି, କଳା ପଦାର୍ଥଟି ହେଉଛି CuO। CuO କଳା ପଦାର୍ଥ CuO, ଆଉ ବାଦାମୀ ରଙ୍ଗର ହେଉଛି କିଏ? Cu। ତାପରେ ଦୁଇ ଯୌଗିକ ମଧ୍ୟରେ ଆୟନ ବିନିମୟ ଘଟିଲେ ତାହାକୁ କି ରାସାୟନିକ ପ୍ରତିକ୍ରିୟା କୁହେ? ଆୟନର ବିନିମୟ, ଆୟନ ବିନିମୟ ହେଲେ ଦ୍ୱୈତ ବିସ୍ଥାପନ ବା ଦ୍ୱୈତ ବିସ୍ଥାପନ। ହଁ। ଅଦାଦ୍ୟ ଉତ୍ପାଦନ ହେଉଥିବା ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଏଇଟା ମୋର ଟିକେ କନଫ୍ୟୁଜନ୍ ଅଛି, ଠିକ୍ ଅଛି ନା? ଅଦାବ୍ୟ ମୋତେ ଲାଗୁଛି ଅବକ୍ଷେପଣ ହେବ ବୋଲି, ଠିକ୍ ଅଛି। ଏଇଟା ଟିକେ କନଫ୍ୟୁଜ୍ ଅଛି। ତାପରେ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହଁ? ଏ Na2SO4, Na2SO4 plus BaCl2 gives BaSO4 plus 2 NaCl, ଏଇଟା ଠିକ୍ ଅଛି। ତାପରେ 2 ABAgBr ସୂର୍ଯ୍ୟାଲୋକ ରଖିଲେ କ'ଣ ହେବ? 2 Ag plus Br2। ତାପରେ CaOH aq plus CO2 CaCO3 plus H2O, ଏଇଟା ହେବ ନାହିଁ। ଦେଖ, ଏଇଟା କ'ଣ ନା CaOH2, ଏଠି ଟୁ ଗୋଟେ ଲାଗିବ, plus CO2 gives CaCO3 plus H2O। ତାପରେ କାନ୍ଥରେ ଧଉଳିବା ପାଇଁ କେଉଁ ରାସାୟନିକ ପ୍ରତିକ୍ରିୟା ଘଟେ? କାନ୍ଥରେ ଧଉଳିବା ପାଇଁ CaO plus H2O gives CaOH2। Next, ସମିତ ଚୂନର ରାସାୟନିକ ସଂକେତ କ'ଣ? ସମିତ ଚୂନର ରାସାୟନିକ ସଂକେତ CaOH2, C, CaOH2। କେଉଁଟି ଅଲଗା? CaOH2 plus CO2 gives CaCO3 plus H2O। ପ୍ରଥମେ ବି option, K2SO4 plus BaCl2 gives BaSO4 2 KCl। ଏଇଟା ଗୋଟେ କ'ଣ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ପୁଣି ଏଇଟା ମଧ୍ୟ ଗୋଟେ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଏଇଟା ମଧ୍ୟ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, କିନ୍ତୁ ଏଇଟା ନୁହଁ, ଅପସନ୍ ଏ। ତାପରେ ଏବେ 116 ନମ୍ବର, କେଉଁଟି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ନୁହେଁ? A CaO plus H2O gives CaOH2 aq, ଏଇଟା ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାପରେ CaCO3 gives CaO plus Ca2, ଇଏ ଗୋଟେ କ'ଣ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ନୁହଁ। ପୁଣି NaOH plus HCl gives NaCl plus H2O, ଏହା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଅପସନ୍ ବି ହେବ, ଅପସନ୍ ବି ହେବ। ପୁଣି 117 ନା ମ୍ୟାଗ୍ନେସିୟମ୍ ଧାତୁ କିଛି ଦିନ ବାୟୁରେ ଖୋଲା ରଖିଦେଲେ ଏହା ଉପରେ ଏକ ଧଳା ଆସ୍ତରଣ ସୃଷ୍ଟି ହୁଏ। ଏହି ଯୌଗିକର ରାସାୟନିକ ସଂକେତ କ'ଣ? ଏ MgCO3 ନାହିଁ, MgS ନାହିଁ, MgO। କ'ଣ ଥିଲା ନା Mn plus O2 gives, sorry, Mg plus O2 gives 2 MnO, MgO। ତ କ'ଣ ହେବ? Option C, MgO। 118, କେଉଁଟି ସଠିକ୍ ସମୀକରଣ ନୁହେଁ?
H2 plus Cl2 gives 2 HCl। ଠିକ୍ ଅଛି, ଏଇଟା ସମତୁଲ ହେଇଛି କି? ଏଠି ଦୁଇଟା ହାଇଡ୍ରୋଜେନ୍, ଏଠି ଦୁଇଟା ହାଇଡ୍ରୋଜେନ୍, ପୁଣି ଏପଟେ ଏଇଠି ଦୁଇଟା Cl2, ଦୁଇଟା କ୍ଲୋରିନ୍, ଏଠି ମଧ୍ୟ ଦୁଇଟା କ୍ଲୋରିନ୍। ଠିକ୍ ଅଛି। ତାପରେ Mg plus H2SO4 gives MgSO4 plus H2। ଏଇଟା ଗୋଟେ କ'ଣ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଗୋଟେ Mg, ଗୋଟେ Mg, H2, ଦୁଇଟା ହାଇଡ୍ରୋଜେନ୍, ଦୁଇଟା ହାଇଡ୍ରୋଜେନ୍, SO4 SO4। ଠିକ୍ ଅଛି। HNO3 plus CaCO2 gives CaNO3 whole twice plus H2O। ଏଇଟା ସମୀକରଣଟି ସମତୁଲ ହୋଇନି, ଅପସନ୍ ସି। ନେକ୍ସଟ 119 ହେଲା ପିଲାମାନେ। ତ ପିଲାମାନେ, 119 ନମ୍ବର, 119 ନମ୍ବର ମଧ୍ୟ ହେଇଗଲା। ପିଲାମାନେ, 120ରୁ 125, 145 ପର୍ଯ୍ୟନ୍ତ ଠିକ୍ ଅଛି। ଆଉ ରହିଲା 26ଟା ନମ୍ବର। ତୁମେ ଏ 26 ନମ୍ବରକୁ ନିଜେ କରିବ, ଠିକ୍ ଅଛି ନା? ଏକ୍ଜାମ୍ ଟାଇମ୍ରେ ନିଜେ କରିବାଟା ହିଁ ଠିକ୍, ଠିକ୍ ଅଛି ନା? ଏ 26କୁ ନିଜେ ଟ୍ରାଏ କର, ମୁଁ ଆନ୍ସର୍ ବି ଦେଇଦେବି। ତ ପିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଠିକ୍ ଅଛି ନା? ଭିଡ଼ିଓକୁ ଲାଇକ୍ କର ଏବଂ କମେଣ୍ଟରେ ଗୋଟେ ଦିଅ ଭିଡ଼ିଓଟି କେମିତି ଲାଗିଲା। ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଠାଅ। ନହେଲେ ତୁମେ କ'ଣ କରିପାରିବ? ତୁମେ ସେ ଗ୍ରୁପ୍ରେ ତୁମେ କ'ଣ ମୋ ପାଖକୁ ଗୋଟେ ପର୍ସନାଲ୍ ମେସେଜ୍ କରିପାରିବ, ଠିକ୍ ଅଛି ନା? ଗ୍ରୁପ୍ର ଏଇ ଗ୍ରୁପ୍କୁ ତୁମେ କ'ଣ ହାଇ ବୋଲି ମେସେଜ୍ କରିଦେଲେ ମୁଁ ତୁମମାନଙ୍କୁ ଆଡ଼୍ କରିଦେବି, ଠିକ୍ ଅଛି ନା? ଏବଂ ଗ୍ରୁପ୍ର ଲିଙ୍କକୁ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏଇ ଗ୍ରୁପ୍ରେ ମୁଁ କ'ଣ ବହୁତ ଶୀଘ୍ର ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବି, ଠିକ୍ ଅଛି? ତ ଲାଇଭ୍ କ୍ଲାସ୍ ହେବ ନା ନାହିଁ, ଏଇଟା ତୁମମାନଙ୍କ ଉପରେ ଡିପେଣ୍ଡ ରହିଲା। କାହିଁକିନା ଯଦି ମୁଁ ଲାଇଭ୍ କ୍ଲାସ୍ କରିବି, ଗୋଟେ ପିଲା ଜଏନ୍ ହେଲେ କିଛି ଲାଭ ନାହିଁ, ଠିକ୍ ଅଛି ନା? ଯେତେ ଅଧିକ ପିଲା ଜଏନ୍ ହେବେ ସେତେ ଭଲ, ଠିକ୍ ଅଛି ନା? ଆଉ ରହିଲା ବାକି କଥା, ଦେଖ, ତୁମର ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍ କ'ଣ ମୋତେ ସବୁବେଳେ ତୁମମାନଙ୍କୁ ତୁମେ ମୋତେ ମୋଟିଭ୍ କରିବା ଦରକାର ଯେ ହଁ ସାର୍, ଭିଡ଼ିଓ କରନ୍ତୁ, ଠିକ୍ ଅଛି ନା? ତୁମେ ସବସ୍କ୍ରାଇବ୍ କଲେ କ'ଣ ମୁଁ ମୋଟିଭ୍ ହେବି ଯେ ମୁଁ ଆହୁରି ମଧ୍ୟ ବେଟର୍ କ୍ୱାଲିଟିର ଭିଡ଼ିଓ କରିପାରିବି ଏବଂ ସାଇନ୍ସ ସହିତ ମ୍ୟାଥ୍ ସହିତ, ସାଇନ୍ସ ମ୍ୟାଥ୍ ତ ଏବେ ହେବ, ଠିକ୍ ଅଛି ନା? ମ୍ୟାଥ୍ ଟିକେ ଟାଇମ୍ ଲାଗିବ ପିଲାମାନେ, କିନ୍ତୁ ମୁଁ ନିଶ୍ଚୟ ଭାବେ କରିବି, ଠିକ୍ ଅଛି? ତା ସହିତ ଇତିହାସ ଭୂଗୋଳ ମଧ୍ୟ ମୁଁ କରିବା ପାଇଁ, ତୁମେ ଯଦି ସବସ୍କ୍ରାଇବ୍ କରିବ, ତୁମେ ଯଦି ଚାହୁଁଛ ଇତିହାସ ଭୂଗୋଳ କରିବା ପାଇଁ, ମୁଁ ଇତିହାସ ଭୂଗୋଳ ମଧ୍ୟ କରିବି। ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଦେଖ ପିଲାମାନେ, ତୁମେ ଭିଡ଼ିଓ ଦେଖିଦେବ, ନହେଲେ ତୁମ ସାଙ୍ଗ ଭିଡ଼ିଓ ଦେଖିଦେଇଥିବ, ତୁମେ ଭିଡ଼ିଓକୁ ଦେଖିନଥିବ, ଠିକ୍ ଅଛି ନା? ଏକ୍ଜାମ୍ରେ ସେ କ'ଣ ତୁମଠୁ ଅଧିକ ମାର୍କ ଆଣିବ ଭାରି, ତାପରେ କ'ଣ ହେବ?
ये कैसे हो गया है?
ଠିକ୍ ଅଛି, ସେଥିପାଇଁ କହୁଛି ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ସମସ୍ତେ କ'ଣ ସମସ୍ତଙ୍କୁ ସେୟାର କରିକି ଭିଡ଼ିଓକୁ ଦେଖ, ଠିକ୍ ଅଛି? ନେକ୍ସଟ ପିଲାମାନେ, ମୁଁ ଭାବୁଛି ଲାଇଫ୍ ସାଇନ୍ସର ଫାଷ୍ଟ ଚାପ୍ଟର କରିବି ବୋଲି, ଠିକ୍ ଅଛି? ସେଇଟା ବହୁତ ଶୀଘ୍ର ଆସିବ ଭାରି, 2 ଦିନ ମଧ୍ୟରେ ସେଇଟା କମ୍ପ୍ଲିଟ୍ ଚାପ୍ଟର ସହିତ MCQ ମଧ୍ୟ ଆସିବ ଭାରି। ରହୁଛି ପିଲେ, ଜୟ ଜଗନ୍ନାଥ।